ଅବ୍ୟକ୍ତ ମୁରଲୀ, 15 ଅପ୍ରେଲ 1981। ମୁରଲୀର ସାରାଂଶ। ପ୍ରଥମ ନମ୍ବର ଭାଗ୍ୟବାନ ପିଲାମାନଙ୍କର ବିଶେଷତ୍ୱ। ଆଜି ଭାଗ୍ୟ ବିଧାତା ବାବା ନିଜର ଶ୍ରେଷ୍ଠ ଭାଗ୍ୟଶାଳୀ ଆତ୍ମାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ନିଜ ନିଜର ପୁରୁଷାର୍ଥ ଦ୍ୱାରା କିପରି ନିଜର ଭାଗ୍ୟର ରେଖା ଟାଣିଛନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ କେହି ତ ନିଜର ପ୍ରଥମ ନମ୍ବର ଭାଗ୍ୟ ତିଆରି କରିଛନ୍ତି, ଆଉ କେହି ଦ୍ୱିତୀୟ ନମ୍ବରର ଭାଗ୍ୟ ତିଆରି କରିଛନ୍ତି। ପ୍ରଥମ ନମ୍ବରର ଭାଗ୍ୟ ହେଲା ଯେଉଁଥିରେ ସର୍ବପ୍ରାପ୍ତି ସ୍ୱରୂପ ହୋଇଥାନ୍ତି, ଚାହେ ସର୍ବଗୁଣରେ, ଚାହେ ଜ୍ଞାନର ସମ୍ପତ୍ତିରେ, ଚାହେ ସର୍ବଶକ୍ତିରେ, ସର୍ବଦା ପ୍ରାପ୍ତିର ଝୁଲାରେ ଝୁଲିଥାନ୍ତି। ଏବେଠାରୁ ମଧ୍ୟ ଏହିଭଳି ଭାଗ୍ୟବାନ ଜୀବନରେ କୌଣସି ଅପ୍ରାପ୍ତି ବସ୍ତୁ ନାହିଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ, ପ୍ରତି ସଂକଳ୍ପରେ ଅସରନ୍ତି ସମ୍ପତ୍ତି ପ୍ରାପ୍ତ କରିଲା ବାଲା ଅଟନ୍ତି। ଏହିଭଳି ଆତ୍ମାମାନଙ୍କୁ ଜୀବନର ପ୍ରତ୍ୟେକ ପଦକ୍ଷେପରେ ଉନ୍ନତିର ଅନୁଭୂତି ହୋଇଥାଏ। ଚତୁର୍ଦିଗରେ ଅନେକ ପ୍ରକାରର ସମ୍ପତ୍ତି ହିଁ ଦେଖାଯାଉଥାଏ। ପ୍ରତ୍ୟେକ ଆତ୍ମା ନିଜର ଅତି ସ୍ନେହୀ ଅନାଦି ସମ୍ବନ୍ଧର ସ୍ୱରୂପରେ ନିଜର ଭଳି ଅନୁଭବ ହୋଇଥାନ୍ତି। ପ୍ରତ୍ୟେକ ଆତ୍ମା ଗୋଟିଏ ପିତାର ସନ୍ତାନ ହୋଇଥିବା କାରଣରୁ ଭାଇ ଭାଇ ରୂପରେ ଅନୁଭବ ହୋଇଥାନ୍ତି। ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଏହି ଶୁଭ ଭାବନା, ଶୁଭକାମନା ଜାଗ୍ରତ ରୂପରେ ରହିଥାଏ ଯେ ଏହି ସମସ୍ତ ଆତ୍ମାମାନେ ସଦାକାଳ ପାଇଁ ସୁଖୀ ଏବଂ ଶାନ୍ତ ହୋଇଯାଆନ୍ତୁ। ବେହେଦର ପରିବାର ଏବଂ ବେହେଦର ସ୍ନେହର ଭାବନା ରହିଥାଏ। ହଦରେ ବା ଲୌକିକ ସମ୍ବନ୍ଧରେ ଦୁଃଖ ଥାଏ, କିନ୍ତୁ ବେହେଦରେ ଦୁଃଖ ନଥାଏ। କାହିଁକି ନା ବେହେଦରେ ଆସିବା ଦ୍ୱାରା ବେହେଦର ସମ୍ବନ୍ଧ, ବେହେଦର ଜ୍ଞାନ, ବେହେଦର ବୃତ୍ତି, ବେହେଦର ରୁହାନି ସ୍ନେହ ଦୁଃଖକୁ ସମାପ୍ତ କରି ସୁଖ ସ୍ୱରୂପ କରିଦେଇଥାଏ। ଆତ୍ମାର ଜ୍ଞାନ ଥିବା କାରଣରୁ ପ୍ରତ୍ୟେକ ଆତ୍ମାର କର୍ମ କାହାଣୀର ପାର୍ଟର ସଂସ୍କାରର ଲାଇଟ୍ ଏବଂ ମାଇଟ୍ ଥିବା କାରଣରୁ ଯାହା ବି ଦେଖିବେ, ଶୁଣିବେ, ସମ୍ପର୍କରେ ବା ସମ୍ବନ୍ଧରେ ଆସିବେ, କିନ୍ତୁ ପ୍ରତ୍ୟେକ କର୍ମରେ ଅତି ନ୍ୟାରେ ବା ସବୁଠାରୁ ଅଲଗା ଏବଂ ଅତି ପ୍ୟାରେ ବା ସବୁଠାରୁ ପ୍ରିୟ ହୋଇଥିବେ। ନ୍ୟାରା ଏବଂ ପ୍ୟାରା ହେବାରେ ସମାନତା ଥିବ। କେତେବେଳେ ପ୍ରିୟ ହେବାର ଅଛି, କେତେବେଳେ ଦୂରେଇ ରହିବାର ଅଛି, ଏହିଭଳି ପାଠ କରିବାର ବିଶେଷ ଆତ୍ମାକୁ ସଦା ସୁଖୀ ଏବଂ ଶାନ୍ତ କରିଦେଇଥାଏ। ଆତ୍ମିକ ସମ୍ବନ୍ଧ ଥିବା କାରଣରୁ, ବୁଦ୍ଧିର ଏକାଗ୍ରତା କାରଣରୁ ନିର୍ଣ୍ଣୟ କରିବାର ଶକ୍ତି, ସମାହିତ କରିବାର ଶକ୍ତି, ସମ୍ମୁଖୀନ କରିବାର ଶକ୍ତି, ଏହିସବୁ ଶକ୍ତି ଗୁଡ଼ିକ ପ୍ରତ୍ୟେକ ଆତ୍ମାର ପାର୍ଟ ଏବଂ ନିଜର ପାର୍ଟକୁ ଭଲ ଭାବରେ ଜାଣି ପାଠ କରିଥାନ୍ତି। ସେଥିପାଇଁ ଅଚଳ ଏବଂ ସାକ୍ଷୀ ହୋଇ ରହିଥାନ୍ତି। ଏହିଭଳି ଭାଗ୍ୟଶାଳୀ ଆତ୍ମା ପ୍ରତ୍ୟେକ ସଂକଳ୍ପ ଏବଂ କର୍ମକୁ, ପ୍ରତ୍ୟେକ କଥାକୁ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ଦେଖିଥାନ୍ତି। ସେଥିପାଇଁ ପ୍ରଶ୍ନବାଚକ ଚିହ୍ନ ସମାପ୍ତ ହୋଇଯାଇଥାଏ। ଏହା କାହିଁକି, ଏହା କ'ଣ, ଏସବୁ ହେଲା ପ୍ରଶ୍ନବାଚକ ଚିହ୍ନ। ତେଣୁ ସର୍ବଦା ଫୁଲଷ୍ଟପ୍ ଅର୍ଥାତ୍ ପୂର୍ଣ୍ଣଚ୍ଛେଦ। ସମସ୍ତଙ୍କର ତିନୋଟି ବିନ୍ଦୁର ତିଳକ ଲାଗି ରହିଛି ନା, ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁନାହିଁ। କିଛି ନୂଆ ନୁହେଁ, କ'ଣ ହେଲା ନୁହେଁ, କ'ଣ କରିବାକୁ ହେବ। ଏହା ହେଉଛି ପ୍ରଥମ ନମ୍ବର ଭାଗ୍ୟବାନ ଆତ୍ମାମାନଙ୍କର ଚିହ୍ନ। ତୁମେ ସମସ୍ତେ ପ୍ରଥମ ନମ୍ବର ଭାଗ୍ୟବାନର ଲିଷ୍ଟରେ ଅଛ ନା? ସମସ୍ତଙ୍କୁ ଫାର୍ଷ୍ଟ କ୍ଲାସ୍ ହେବା ପସନ୍ଦ ନା? ସମସ୍ତେ ବାବାଙ୍କଠାରୁ ପୂରା ବର୍ସା ନେବା ପାଇଁ ହିଁ ଆସିଛନ୍ତି। ଚନ୍ଦ୍ରବଂଶୀ ହେବା ପାଇଁ ପ୍ରସ୍ତୁତ ଅଛ? ସୂର୍ଯ୍ୟବଂଶୀ ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ହୋଇଗଲା। ତେଣୁ ସର୍ବଦା ନିଜର ଶ୍ରେଷ୍ଠ ଭାଗ୍ୟକୁ ସ୍ମୃତିରେ ରଖି ସମର୍ଥ ସ୍ୱରୂପରେ ରୁହ। ଏହିଭଳି ଅନୁଭବ କରୁଛ ନା? ଯାହା ସବୁ ବାବାଙ୍କର ଗୁଣ, ତାହା ଆମର ଗୁଣ। ସର୍ବଦା ନିଜର ଅନାଦି ଅସଲି ସ୍ୱରୂପ ସ୍ମୃତିରେ ରହୁଛି ନା? ମାୟାର ନକଲି ସ୍ୱରୂପର ସୁଆଙ୍ଗ ହୋଇଯାଉନାହିଁ ତ? ଯେମିତି ଡ୍ରାମା କରିଲା ବେଳେ ନକଲି ମୁଖା ଲଗାଇ ଦେଉଛ, ଯେପରି ଗୁଣ, ଯେପରି କର୍ତ୍ତବ୍ୟ, ସେହିପରି ମୁଖା ଲଗାଇ ଦେଇଥାନ୍ତି। ତେଣୁ ନକଲି ସ୍ୱରୂପକୁ ଦେଖି ହସ ଲାଗିଥାଏ ନା? ସେହିଭଳି ମାୟା ମଧ୍ୟ ନକଲି ଗୁଣ ଏବଂ କର୍ତ୍ତବ୍ୟର ସ୍ୱରୂପ କରିଦେଇଥାଏ। କାହାକୁ କ୍ରୋଧୀ, କାହାକୁ ଲୋଭୀ କରିଦେଇଥାଏ, କାହାକୁ ଦୁଃଖିତ, କାହାକୁ ଅଶାନ୍ତ କରିଦେଇଥାଏ, କାହାକୁ କ୍ରୋଧୀ, କାହାକୁ ଲୋଭୀ କରିଦେଇଥାଏ। ତୁମର ଅସଲି ସ୍ୱରୂପ ଏହି ସବୁ ସଂସ୍କାରଠାରୁ ଉର୍ଦ୍ଧ୍ୱରେ ଅଟେ। ତେଣୁ ସର୍ବଦା ସେହି ସ୍ୱରୂପରେ ସ୍ଥିତ ରୁହ। ଆଚ୍ଛା, ଯେମିତି ଭକ୍ତିରେ ଶେଷ ବୁଡ଼ ଥାଏ ନା, ତାର ମଧ୍ୟ ମହତ୍ତ୍ୱ ଥାଏ। ତେବେ ଏଠାକୁ ମଧ୍ୟ ସମସ୍ତେ ସାଗରରେ ବୁଡ଼ ପକାଇବା ପାଇଁ ଆସିଛ ନା ସମାହିତ ହୋଇଯିବା ପାଇଁ ଆସିଛ? ତେବେ ଏଠାକୁ ମଧ୍ୟ ସମସ୍ତେ ସାଗରରେ ବୁଡ଼ ପକାଇବା ପାଇଁ ଆସିଛ ନା ସମାହିତ ହୋଇଯିବା ବା ମିଶିଯିବା ପାଇଁ ଆସିଛ? ସବୁ ପ୍ରକାରର ନୀତି ଏବଂ ପ୍ରଥା ଏହିଠାରୁ ହିଁ ଆରମ୍ଭ କରୁଛ। ସଙ୍ଗମ ଯୁଗ ହିଁ ହେଉଛି ମିଳନର ଯୁଗ। ଆଜି ବେହେଦର ଦିନ ଅଟେ। ପ୍ରତ୍ୟେକ ଜୋନ୍ ବା ଅଞ୍ଚଳର ନିଜ ନିଜର ମହିମା ରହିଛି। ଗୁଜୁରାଟ ଅର୍ଥାତ୍ ଯେଉଁଠାରେ ରାତି ବିତିଯାଇଛି ଏବଂ ସର୍ବଦା ଦିନ ରହିଛି। ସର୍ବଦା ଆଲୋକ ହିଁ ଆଲୋକ ଅଟେ। ଅନ୍ଧକାର ସମାପ୍ତ ହୋଇଗଲା। ଉତ୍ତରପ୍ରଦେଶର ବିଶେଷତା ହେଲା ସେଠାରେ ଅଧିକ ଚିନି ତିଆରି ହୁଏ। ଉତ୍ତରପ୍ରଦେଶରେ ସର୍ବଦା ଚତୁର୍ଦିଗରେ ସ୍ଥୂଳ ଏବଂ ସୂକ୍ଷ୍ମ ମିଠା ହିଁ ମିଠା। ରାଜସ୍ଥାନ ତ ହେଉଛି ବିଶ୍ୱର ନୂଆ ରାଜ୍ୟର ମୂଳଦୁଆ ତିଆରି କରିଲାବାଲା। ରାଜସ୍ଥାନରେ ହିଁ ମହାନ ତୀର୍ଥ ରହିଛି। ରାଜସ୍ଥାନରେ ହିଁ ବିଶେଷତା ରହିଛି, କାରଣ ରାଜସ୍ଥାନ ହିଁ ବାପଦାଦାଙ୍କର କର୍ମଭୂମି ଏବଂ ଚରିତ୍ର ଭୂମି ଅଟେ। ରାଜସ୍ଥାନର ମହିମା ସର୍ବଦା ସର୍ବଶ୍ରେଷ୍ଠ ଅଟେ। ପଞ୍ଜାବବାଲା ସବୁବେଳେ ହିଁ ଅକାଳ ତଖତ ନସୀନ ବା ସିଂହାସନ ଅଧିକାରୀ ଅଟନ୍ତି। ପଞ୍ଜାବବାଲା କେତେବେଳେ ବି ଅକାଳ ତଖତକୁ ଭୁଲି ନଥାନ୍ତି। ସର୍ବଦା ଅକାଳ ମୂରତ ବାବାଙ୍କ ସାଥିରେ ଅକାଳ ସ୍ୱରୂପରେ ବା ଆତ୍ମସ୍ୱରୂପରେ ରହିଥାନ୍ତି। ଦିଲ୍ଲୀ ହେଉଛି ଦିଲାରାମ ବାବାଙ୍କର ଦିଲକୁ ନେବାବାଲା। ନାମ ମଧ୍ୟ ଦିଲ୍ଲୀ ଅଟେ, ଅର୍ଥାତ୍ ଦିଲ ଲି ମାନେ ହୃଦୟକୁ କିଣିନେଲେ। ତେବେ ବାପଦାଦାଙ୍କର ହୃଦୟରେ କ'ଣ ଅଛି? ସାରା ବିଶ୍ୱରେ ସଦାକାଳ ପାଇଁ ସୁଖ ଏବଂ ଶାନ୍ତିର ପତାକା ଲହରୀ ଯାଉ, ସର୍ବଦା ଶାନ୍ତିର ବଂଶୀ ବାଜୁଥାଉ। ତେବେ ଦିଲ୍ଲୀବାଲା ମଧ୍ୟ ଏହି ଲକ୍ଷ୍ୟକୁ ନେଇ ମହାଯଜ୍ଞ ମହାକର୍ତ୍ତବ୍ୟ ମଧ୍ୟ କରିଛନ୍ତି। ତେବେ ଦିଲ୍ଲୀବାଲା ମଧ୍ୟ ଏହି ଲକ୍ଷ୍ୟକୁ ନେଇ ମହାଯଜ୍ଞର ମହାକର୍ତ୍ତବ୍ୟ ମଧ୍ୟ କରିଛନ୍ତି। ସର୍ବଦା ସମସ୍ତଙ୍କର ସହଯୋଗର ଆଙ୍ଗୁଳି ଦ୍ୱାରା ଯେ ଆମେ ସମସ୍ତେ ଏକ ଅଟୁ, ଏହି ମନ୍ତ୍ର ସାରା ବିଶ୍ୱକୁ ଦୃଢ଼ କଣ୍ଠରେ ଶୁଣାଇଛନ୍ତି। ଦିଲ୍ଲୀରେ ସମସ୍ତଙ୍କର ଅଧିକାର ରହିଛି।
କାରଣ ସମସ୍ତେ ରାଜ୍ୟ ଅଧିକାରୀ ହେବାକୁ ଯାଉଛ ନା। ତେବେ ସେବାର ନୂଆ ନୂଆ କାର୍ଯ୍ୟରେ ହୃଦୟକୁ କିଣିନେଲା ବାଲା ଅଟନ୍ତି। ବମ୍ବେକୁ ମଧ୍ୟ ସରକାର ଯେପରି ସୁନ୍ଦର କରୁଛନ୍ତି, ବିସ୍ତାର କରୁଛନ୍ତି, ସେହିପରି ପାଣ୍ଡବମାନଙ୍କର ସେବାରେ ମଧ୍ୟ ସେବାର ବିସ୍ତାର ଭଲ ହେଉଛି। ସହଯୋଗୀ ଏବଂ ଅଧିକାରୀ ଦୁଇ ପ୍ରକାରର ଆତ୍ମାମାନେ ସେବାର ବିସ୍ତାର ପାଇଁ ବହୁତ ଭଲ ନିମିତ୍ତ ହୋଇଛନ୍ତି। ବରଦାନ ମିଳିଯାଇଛି ନା? ମଧ୍ୟପ୍ରଦେଶରେ କେବଳ ନିରାକାର ପିତାଙ୍କର ବହୁତ ସ୍ମୃତିଚିହ୍ନ ରହିଛି। ସେହିପରି ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ମଧ୍ୟ ଏକମାତ୍ର ବାବାଙ୍କ ସହିତ ଲଗନ ବା ସ୍ନେହ ଲଗାଇବା ବାଲା, ପ୍ରଥମ ନମ୍ବରରେ ଆସିବା ବାଲା ଏବଂ ଏହିଭଳି ଲଗନରେ ରହିବା ବାଲାଙ୍କର ବହୁତ ଭଲ ରେସ୍ ବା ଦୌଡ଼ ପ୍ରତିଯୋଗିତା ଚାଲିଛି। ବିଧି ବା ଉପାୟ ମଧ୍ୟ ଭଲ ଏବଂ ବୃଦ୍ଧି ମଧ୍ୟ ଭଲ କରିଛନ୍ତି। ତେବେ ବର୍ତ୍ତମାନ ତ ସମସ୍ତଙ୍କର ବିଶେଷତାକୁ ଶୁଣିଲ ନା? ସମସ୍ତଙ୍କର ଏକାଠି ବୁଡ଼ ପଡ଼ିଗଲା ନା? ଜ୍ଞାନର ସାଗର ଏବଂ ନଦୀମାନଙ୍କର ମିଳନ ହୋଇଗଲା। ମିଶିବା ଅର୍ଥାତ୍ ନେବା, ସମ୍ପତ୍ତି ନେଇଗଲ ନା? ଶ୍ରେଷ୍ଠ ଭାଗ୍ୟର ରେଖା ଟାଣି ହୋଇଗଲା ନା? ବାପଦାଦାଙ୍କର ଗୋଟିଏ ସ୍ଲୋଗାନ ସଦାସର୍ବଦା ମନେ ରଖିବ ଯେ ସର୍ବଦା ଖୁସିରେ ରହିବାର ଅଛି ଏବଂ ସମସ୍ତଙ୍କୁ ସର୍ବଦା ଖୁସିରେ ରଖିବାର ଅଛି। ଏବେ ଚାରିଆଡ଼େ ଖୁସିର ବାଜା ବଜାଅ, କାରଣ ତୁମେମାନେ ସୌଭାଗ୍ୟଶାଳୀ ଆତ୍ମା ହିଁ ଅଟ। ଏହିଭଳି ଶ୍ରେଷ୍ଠ ଭାଗ୍ୟବାନ ସର୍ବଦା ସବୁ ପ୍ରକାରର ଖୁସିର ସମ୍ପତ୍ତିରେ ସମ୍ପନ୍ନ ହୋଇ ସମସ୍ତଙ୍କୁ ସୁଖର ରାସ୍ତା ଦେଖାଉଥିବା ମାଷ୍ଟର ସୁଖଦାତା, ସଦା ସମସ୍ତଙ୍କର ସଙ୍କଟମୋଚନ, ବିଘ୍ନ ବିନାଶକ, ଏହିଭଳି ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦାଦିଜୀଙ୍କ ସହିତ ମହାବୀରମାନଙ୍କର ଶ୍ରେଷ୍ଠ ସେବାର ସ୍ୱରୂପ କ'ଣ? ଯେପରି ଅନ୍ୟ ସବୁ ଶକ୍ତିଗୁଡ଼ିକୁ ଚିତ୍ରରେ ମଧ୍ୟ ଦେଖାଉଛନ୍ତି, ସେହି ସବୁ ଶକ୍ତିଗୁଡ଼ିକ ମଧ୍ୟରେ ସେବା କରିବା ପାଇଁ ବିଶେଷ ଶକ୍ତି କ'ଣ? ସମସ୍ତେ ବାଣୀ ଦ୍ୱାରା, ଭିନ୍ନ ଭିନ୍ନ ଉପାୟ ଦ୍ୱାରା, ଯୋଜନା ଏବଂ କାର୍ଯ୍ୟକ୍ରମ ଦ୍ୱାରା ତ ସେବା କରୁଛନ୍ତି, କିନ୍ତୁ ତୁମମାନଙ୍କର ବିଶେଷ ସେବା କ'ଣ? ଯେପରି ଏହି ପୁରୁଣା ଦୁନିଆର ଇତିହାସରେ ବା ଅତୀତରେ ପୂର୍ବକାଳରେ ପକ୍ଷୀମାନଙ୍କ ସାହାଯ୍ୟରେ ସନ୍ଦେଶ ବା ଚିଠି ପଠାଉଥିଲେ, ଯିଏକି ସନ୍ଦେଶ ପହଞ୍ଚାଇ ପୁନର୍ବାର ଫେରି ଆସୁଥିଲେ। ସେହିଭଳି ତୁମମାନଙ୍କର ସେବା କ'ଣ? ସେମାନେ ପକ୍ଷୀମାନଙ୍କ ଦ୍ୱାରା ସନ୍ଦେଶ ପଠାଉଥିଲେ, କିନ୍ତୁ ତୁମେ ସଂକଳ୍ପ ଶକ୍ତି ଦ୍ୱାରା ଯେକୌଣସି ଆତ୍ମାର ସେବା କରିପାରିବ। ସଂକଳ୍ପର ସୁଇଚ୍ ଦବାଇବା ମାତ୍ରକେ ସେଠାରେ ସନ୍ଦେଶ ପହଞ୍ଚିଯିବ। ଯେପରି ଅନ୍ତବାହକ ଶରୀର ଦ୍ୱାରା ମଧ୍ୟ ସନ୍ଦେଶ ଦେଇପାରିବ, ସେହିପରି ସଂକଳ୍ପର ଶକ୍ତି ଦ୍ୱାରା ଅନେକ ଆତ୍ମାମାନଙ୍କର ସମସ୍ୟାର ସମାଧାନ କରିପାରିବ। ନିଜର ଶ୍ରେଷ୍ଠ ସଂକଳ୍ପର ଆଧାରରେ ସେମାନଙ୍କର ବ୍ୟର୍ଥ ବା ଦୁର୍ବଳ ସଂକଳ୍ପକୁ ପରିବର୍ତ୍ତନ କରିପାରିବ। ଏହିଭଳି ବିଶେଷ ସେବା ସମୟ ପ୍ରମାଣିକ ବଢ଼ିବାକୁ ଲାଗିବ। ସମସ୍ୟାଗୁଡ଼ିକ ଏଭଳି ଭାବରେ ଆସିବ ଯାହାକି ସ୍ଥୂଳ ସାଧନଗୁଡ଼ିକ ସମାପ୍ତ ହୋଇଯିବ। ସେତେବେଳେ ପୁଣି କ'ଣ କରିବ? ନିଜର ସଂକଳ୍ପକୁ ଏତେ ଶକ୍ତିଶାଳୀ କରିବାକୁ ହେବ ଯାହାକି ତା'ର ପ୍ରଭାବ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବ। ସଂକଳ୍ପରେ ଯେତେ ଅଧିକ ଶକ୍ତି ରହିବ, ସେତେ ଦୂର ପର୍ଯ୍ୟନ୍ତ ବ୍ୟାପିଯିବ। ତେବେ ତୁମର ସଂକଳ୍ପରେ ମଧ୍ୟ ସେତିକି ଶକ୍ତି ଆସିଯିବ ଯାହାକି ତୁମେମାନେ ଏଠାରେ ସଂକଳ୍ପ କରିଲ ଏବଂ ସେମାନଙ୍କୁ ସେଠାରେ ଫଳ ମିଳିଯିବ। ଯେପରି ବାବା ଭକ୍ତିର ଫଳ ଦେଉଛନ୍ତି, ସେହିପରି ତୁମେ ଶ୍ରେଷ୍ଠ ଆତ୍ମାମାନେ ପରିବାରରେ ସହଯୋଗର ଫଳ ପ୍ରଦାନ କରିବ ଏବଂ ସେହି ଫଳର ଭିନ୍ନ ଭିନ୍ନ ପ୍ରକାରର ଅନୁଭବ କରିବେ। ଏହିଭଳି ସେବା ମଧ୍ୟ ଆରମ୍ଭ ହୋଇଯିବ। ନୂଆ ନୂଆଙ୍କୁ ଦେଖି, ପରିବାରର ବୃଦ୍ଧିକୁ ଦେଖି, ସେବାର ସିଦ୍ଧି ବା ସଫଳତାକୁ ଦେଖି ଖୁସି ଲାଗୁଛି ନା? ଏହିଭଳି ତୁମେମାନେ ନିଜର ରାଜଧାନୀ ତିଆରି କରୁଛ। ରାଜଧାନୀରେ ତ ସବୁ ପ୍ରକାରର ଆତ୍ମା ଦରକାର, ସମ୍ପର୍କବାଲା ମଧ୍ୟ ଦରକାର, ସେବାଧାରୀ ମଧ୍ୟ ଦରକାର, ସମ୍ବନ୍ଧୀ ମଧ୍ୟ ଦରକାର ଏବଂ ଅଧିକାରୀ ମଧ୍ୟ ଦରକାର। ଏବେ ତ ତୁମର ଅଧିକ ପ୍ରଚାର ହେଉଛି। ବର୍ତ୍ତମାନ ସମସ୍ତେ ଚାରିଆଡ଼େ ତୁମର ସନ୍ଦେଶ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏହି ଶବ୍ଦ ବା ସନ୍ଦେଶ କେଉଁଠୁ ଆସୁଛି। ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଶୁଣିପାରୁନାହାନ୍ତି। କେଉଁଠାରୁ ଶବ୍ଦ ଆସୁଛି, କେଉଁ ଆଡ଼କୁ ଯିବାକୁ ହେବ, ସେ କଥା ବୁଝିପାରୁନାହାନ୍ତି। ତେବେ ସ୍ପଷ୍ଟ ସେତେବେଳେ ହୋଇପାରିବ ଯେତେବେଳେ ବାଣୀ ସହିତ ତୁମର ଶ୍ରେଷ୍ଠ ସଂକଳ୍ପର ଶକ୍ତି ସେମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଏଥିପ୍ରତି ଧ୍ୟାନ ଦେବାକୁ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଋତୁରେ ନିଜ ନିଜର ଶୋଭା ଦେଖାଇବାର ପାର୍ଟ ରହିଛି। ବାପଦାଦାଙ୍କ ପାଇଁ ତ ସମସ୍ତେ ବିଚ୍ଛେଦୀ ବା ଗେହ୍ଲା ସନ୍ତାନ ଅଟନ୍ତି। ସବୁ କାର୍ଯ୍ୟ ସହଜରେ ସ୍ୱତଃ ହିଁ ବୃଦ୍ଧିକୁ ପ୍ରାପ୍ତ ହୋଇ ଚାଲିବ। ତୁମେମାନେ କେତେ ବଡ଼ ପରିବାର ଅଟ। ସତ୍ୟଯୁଗର ଆରମ୍ଭର ସଂଖ୍ୟା ନିଜ ଆଖିରେ ଦେଖିବ ନା ନାହିଁ? ସତ୍ୟଯୁଗର ଆରମ୍ଭର ସଂଖ୍ୟା ନିଜ ଆଖିରେ ଦେଖିବ ନା ନାହିଁ? ନା ସ୍ୱପ୍ନରେ ଦେଖିବ ନା ସମାଚାର ପତ୍ରରୁ ଶୁଣିବ? କ'ଣ ହେବ? ବର୍ତ୍ତମାନ ତ 1000 ପିଲାଙ୍କୁ ମଧ୍ୟ ରଖିପାରୁନାହଁ, ସେତେବେଳେ ପୁଣି କେଉଁଠି ରଖିବ? ସମସ୍ତ ବ୍ରାହ୍ମଣ ପରିବାର ଅଟନ୍ତି। ଯେଉଁଦିନ ସମସ୍ତେ ମଧୁବନ ଭୂମିରେ ଏକାଠି ହୋଇଯିବେ, ତେବେ ତ ହଲଚଲ ଆରମ୍ଭ ହୋଇଯିବ। ସଂଗଠନର ଚିତ୍ର ମଧ୍ୟ ଦେଖାଇଛନ୍ତି ନା? ସମସ୍ତେ କିପରି ଆଙ୍ଗୁଳି ଦେଇଛନ୍ତି। ସୂକ୍ଷ୍ମରେ ତ ଦେଉଛ, କିନ୍ତୁ ଏତେ ବଡ଼ ପରିବାର ଅଟେ, ପରିବାରକୁ ତ ଦେଖିବା ଦରକାର ନା? ଏହାର ଯୋଜନା କରିଛ? ସତ୍ୟଯୁଗରେ ତ କେବଳ ତୁମର ପ୍ରଜା ଥିବେ, ଏଠାକୁ ତ ତୁମର ଭକ୍ତ ମଧ୍ୟ ଆସିବେ। ଡବଲ ବଂଶାବଳୀ ଆସିବେ। ଯେତେବେଳେ ଭକ୍ତମାନଙ୍କୁ ଜଣାପଡ଼ିଯିବ ଯେ ଆମର ଇଷ୍ଟ ଦେବମାନେ ଏକତ୍ରିତ ହେଉଛନ୍ତି, ତେବେ କ'ଣ କରିବେ? ସେମାନେ ତ ପଚାରିବେ ନାହିଁ, ପହଞ୍ଚିଯିବେ। ଯେମିତି ଏବେ ମଧ୍ୟ କେହି କେହି ପହଞ୍ଚି ଯାଉଛନ୍ତି ନା? ଭକ୍ତମାନେ ତ ଚାତ୍ରକ ହିଁ ଅଟନ୍ତି। ବାପଦାଦା ଶକ୍ତିମାନଙ୍କର ନାମ ବିଖ୍ୟାତ ହେବାର ଦେଖି ହର୍ଷିତ ହେଉଛନ୍ତି। ସର୍ବଶକ୍ତିମାନ ଗୁପ୍ତ ଅଟନ୍ତି ଏବଂ ତାଙ୍କର ଶକ୍ତିମାନେ ପ୍ରତ୍ୟକ୍ଷ ରୂପରେ ଅଛନ୍ତି। ତେଣୁ ଶିବଶକ୍ତିମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାପଦାଦା ସୂକ୍ଷ୍ମ ବତନରୁ ବାରମ୍ବାର ମଧ୍ୟ ଦେଖୁଛନ୍ତି କେତେ ବଡ଼ ଧାଡ଼ି ଲାଗୁଛି। ଏ କଥା ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ଚୈତନ୍ୟ ମୂର୍ତ୍ତିମାନଙ୍କର ମନ୍ଦିର ବାହାରେ ଧାଡ଼ି ଲାଗିବା ତ ଆରମ୍ଭ ହୋଇଗଲାଣି। ପିଲାମାନଙ୍କର ସେବାକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାବାଙ୍କଠାରୁ ମଧ୍ୟ ଲକ୍ଷ ଗୁଣା ଅଧିକ ପ୍ରତ୍ୟକ୍ଷ ରୂପରେ ସେବା କ୍ଷେତ୍ରକୁ ପିଲାମାନେ ଆସିଗଲେଣି, ଆହୁରି ମଧ୍ୟ ଆସିବେ। ପାର୍ଟିମାନଙ୍କ ସହିତ ଉତ୍ତରପ୍ରଦେଶ ଜୋନ୍। ସର୍ବଦା ନିଜକୁ ବିଶ୍ୱ ସମ୍ମୁଖରେ ଏକମାତ୍ର ଯଥାର୍ଥ ରାସ୍ତା ଦେଖାଉଥିବା ରୁହାନି ପଣ୍ଡା ମନେ କରୁଛ? ପାଣ୍ଡବମାନଙ୍କର ନାମ କ'ଣ? ଉତ୍ତରପ୍ରଦେଶରେ ପଣ୍ଡା ବହୁତ ଅଛନ୍ତି ନା? ସେହି ପଣ୍ଡାମାନେ କ'ଣ କରୁଛନ୍ତି ଏବଂ ତୁମେମାନେ କ'ଣ କରୁଛ? ସେମାନେ କେଉଁ ଯାତ୍ରା ବା ତୀର୍ଥ କରାଉଛନ୍ତି ଏବଂ ତୁମେମାନେ କେଉଁ ଯାତ୍ରା କରାଉଛ? ତୁମେମାନେ ଏଭଳି ଯାତ୍ରା କରାଉଛ ଯାହାକି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଯାତ୍ରା କରିବାରୁ ମୁକ୍ତ ହୋଇଯିବେ। ଆଉ ସେମାନେ ବାରମ୍ବାର ଯାତ୍ରା କରୁଥିବେ। ତେବେ ସଦାକାଳ ପାଇଁ ମୁକ୍ତି ଏବଂ ଜୀବନମୁକ୍ତିର ଲକ୍ଷ୍ୟରେ ପହଞ୍ଚାଇବା ବାଲା ପଣ୍ଡା ଅଟ। ଅଧା ରାସ୍ତାରେ ଛାଡ଼ିଗଲା ବାଲା ନୁହେଁ ବା ବାଟବଣା କରିବା ବାଲା ନୁହେଁ, ଲକ୍ଷ୍ୟସ୍ଥଳରେ ପହଞ୍ଚାଇଲା ବାଲା ଅଟ। ଯେପରି ବାବାଙ୍କର କାର୍ଯ୍ୟ ଅଟେ, ତେଣୁ ବାବା ହିଁ ରାସ୍ତା ଦେଖାଉଛନ୍ତି ନା, ସେହିଭଳି ପିଲାମାନଙ୍କର ମଧ୍ୟ ସେହି କାର୍ଯ୍ୟ। ଯେଉଁ ରାସ୍ତାକୁ ତୁମେ ଜାଣିଛ, ସେହି ରାସ୍ତାକୁ ମଧ୍ୟ ତୁମେ ଦେଖାଇ ପାରିବ। ତେବେ ରାସ୍ତା କ'ଣ? ଜ୍ଞାନ ଏବଂ ଯୋଗ। ଏହି ରାସ୍ତା ଦ୍ୱାରା ହିଁ ମୁକ୍ତି ଏବଂ ଜୀବନମୁକ୍ତିର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛ। ରାସ୍ତା ମଝିରେ ଯେଉଁ ସବୁ ସାଇଟ୍ ସିନ୍ ବା ରାସ୍ତା କଡ଼ର ଦୃଶ୍ୟ ଦେଖୁଛ, ସେଥିରେ ଅଟକି ଯାଉନାହଁ ତ? କାହିଁକି ନା ମାୟା ସାଇଟ୍ ସିନ୍ ରୂପରେ ଅଟକାଇବାକୁ ଚେଷ୍ଟା କରୁଛି। କୌଣସି ନା କୌଣସି ପରିସ୍ଥିତି ବା କଥା ଏଭଳି ଆସିବ ଯେ ଯିଏକି ଅଟକାଇବାକୁ ଚେଷ୍ଟା କରିବ, କିନ୍ତୁ ପକ୍କା ଯାତ୍ରୀ କେବେ ହେଲେ ଅଟକି ଯାଆନ୍ତି ନାହିଁ। ତୁମେମାନେ ଅନ୍ୟମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ବାଲା ଅଟ ନା? ଯଦି ଏତେ ଗୁଡ଼ିଏ ପଣ୍ଡା ପ୍ରସ୍ତୁତ ହୋଇଯିବେ, ତେବେ ଅନେକ ଆତ୍ମାଙ୍କୁ ରାସ୍ତା ଦେଖାଇ ଦେବେ। ବିଶ୍ୱରେ କେତେ ଆତ୍ମା ଅଛନ୍ତି, ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ ନା, ଅଲଗା ଅଲଗା ଗ୍ରୁପଙ୍କ ସହିତ। ସମସ୍ତେ ସର୍ବଦା ସାକ୍ଷୀ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ ପାର୍ଟ କରୁଛ? ସାକ୍ଷୀପଣିଆର ସ୍ଥିତି ସର୍ବଦା କାୟମ ରହୁଛି? କେବେ କେବେ ପାର୍ଟ କରୁ କରୁ ସାକ୍ଷୀପଣିଆର ସ୍ଥିତିକୁ ଭୁଲି ଯାଉନାହଁ ତ? ଯିଏ ସାକ୍ଷୀ ହୋଇଥିବ, ସେ କେବେ ହେଲେ କୌଣସି ପାର୍ଟରେ ବିଚଳିତ ହେବ ନାହିଁ। ନ୍ୟାରା ହେବ ଏବଂ ପ୍ୟାରା ମଧ୍ୟ ହେବ ବା ଦୂରେଇ ରହୁଥିବ ଏବଂ ପ୍ରିୟ ମଧ୍ୟ ହୋଇଥିବ। ଭଲ ହେଲେ ଭଲ ଏବଂ ଖରାପ ହେଲେ ଖରାପ, ଏଭଳି ହେବେ ନାହିଁ। ସାକ୍ଷୀ ଅର୍ଥାତ୍ ସର୍ବଦା ସବୁ କାର୍ଯ୍ୟ କରି ମଧ୍ୟ କଲ୍ୟାଣର ବୃତ୍ତିରେ ରହିଲା ବାଲା। ଯାହା କିଛି ହେଉଛି ସେଥିରେ କଲ୍ୟାଣ ଭରି ରହିଛି। ଯଦି ମାୟାର କୌଣସି ବିଘ୍ନ ମଧ୍ୟ ଆସିଯାଏ, ତେବେ ସେଥିରୁ ମଧ୍ୟ ଲାଭ ଉଠାଇ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ିଯିବେ, ଅଟକିବେ ନାହିଁ। ଏହିଭଳି ଅଟ। ଆସନରେ ବସି ଖେଳ ଦେଖୁଛ। ସାକ୍ଷୀପଣିଆ ହେଲା ଆସନ। ଏହି ଆସନରେ ବସି ଡ୍ରାମା ଦେଖ, ତେବେ ବହୁତ ମଜା ଲାଗିବ। ସର୍ବଦା ନିଜକୁ ସାକ୍ଷୀ ଆସନରେ ସ୍ଥିତ ରଖ, ତେବେ ବାହା ଡ୍ରାମା ବାହାର ଗୀତ ଗାଇବାକୁ ଲାଗିବ। ସମସ୍ତେ ତୀବ୍ର ପୁରୁଷାର୍ଥୀ ଅଟ ନା? ନୂଆ ଅର୍ଥାତ୍ କଳ୍ପକଳ୍ପର ପୁରୁଣା। ନିଜକୁ ପୁରୁଣା ଭାବିବା ଦ୍ୱାରା ନିଜର ଅଧିକାର ନେଇପାରିବ। ଏଭଳି ଭାବୁଛ ନା ଯେ ମୁଁ କଳ୍ପକଳ୍ପର ଅଧିକାରୀ ଅଟେ? ଶେଷରେ ଆସିଲେ ମଧ୍ୟ ତୀବ୍ର ବେଗରେ ଯିବାକୁ ହେବ ଏବଂ ତାର ଉପାୟ ହେଲା ନିରନ୍ତର ୟାଦ। ୟାଦରେ ଅନ୍ତର ଆସିବା ଉଚିତ ନୁହେଁ। ସର୍ବଦା କର୍ମଯୋଗୀ କର୍ମ ମଧ୍ୟ କର ଏବଂ ୟାଦରେ ମଧ୍ୟ ରୁହ। ଯେଉଁମାନେ ସର୍ବଦା କର୍ମଯୋଗୀ ଆସନରେ ରହିଥାନ୍ତି, ସେମାନେ ସହଜରେ କର୍ମାତୀତ ହୋଇପାରିବେ। ଯେତେବେଳେ ଇଚ୍ଛା କର୍ମରେ ଆସ ଏବଂ ଯେତେବେଳେ ଇଚ୍ଛା ସେଥିରୁ ଅଲଗା ହୋଇଯାଅ। ସର୍ବଦା ସେବାର ଉମଙ୍ଗ ଉତ୍ସାହରେ ରହି ମଧ୍ୟ ବିଶ୍ୱ କଲ୍ୟାଣର ବୃତ୍ତିରେ ରହୁଛ। ସର୍ବଦା ଏହି ବୃତ୍ତି ରହୁଛି ଯେ ମୁଁ ବିଶ୍ୱ କଲ୍ୟାଣକାରୀ ଅଟେ ଏବଂ ଯେତେବେଳେ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ, ସଦାସର୍ବଦା ଏହିଭଳି ବୃତ୍ତି ରହୁ। ଏହି ବୃତ୍ତି ଦ୍ୱାରା ହିଁ ବିଶ୍ୱ କଲ୍ୟାଣ କରିପାରିବ। ଚାହେ ବାଣୀ ଦ୍ୱାରା ହେଉ, ଚାହେ ବୃତ୍ତି ଦ୍ୱାରା ହେଉ, କିନ୍ତୁ ସଦାସର୍ବଦା କଲ୍ୟାଣକାରୀର ସ୍ମୃତିରେ ରୁହ। ଯେତେବେଳେ ଏହିଭଳି ବୃତ୍ତି ରହିବ, ସେତେବେଳେ ଆଗକୁ ବଢ଼ିପାରିବ। ଯିଏ ଯେତେ ସେବା କରୁଛନ୍ତି, ଅନ୍ୟମାନଙ୍କର ଖୁସିର ପ୍ରତିଦାନରେ ନିଜ ମଧ୍ୟରେ ମଧ୍ୟ ଖୁସି ପ୍ରାପ୍ତ ହେବାର ଅନୁଭବ ହେଉଛି। ଏହା ଅନ୍ୟମାନଙ୍କର ସେବା ନୁହେଁ, ସର୍ବଦା ଉନ୍ନତି ଆଡ଼କୁ ଯିବାର ସମୟ ଅଟେ। ଏହା ଅଟକିବାର ସମୟ ନୁହେଁ। ଯଦି ଅଟକିଯିବ, ତେବେ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବ? ତେଣୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡରେ ଉନ୍ନତି ହେଉ। ଯଦି ଧ୍ୟାନ ଶବ୍ଦ ଉପରେ ଗୁରୁତ୍ୱ ଦେବ, ତେବେ ସର୍ବଦା ଉନ୍ନତି ହେବାକୁ ଲାଗିବ। ବରଦାନ: ହଦର ବା ଲୌକିକ ଦାୟିତ୍ୱଗୁଡ଼ିକୁ ବେହେଦରେ ବା ଅଲୌକିକରେ ପରିବର୍ତ୍ତନ କଲାବାଲା ସ୍ମୃତି ସ୍ୱରୂପ ନଷ୍ଟମୋହା ହୁଅ। ବିସ୍ତାର: ନଷ୍ଟମୋହା ହେବା ପାଇଁ କେବଳ ନିଜର ସ୍ମୃତି ରୂପକୁ ପରିବର୍ତ୍ତନ କର। ମୋହ ସେତେବେଳେ ଆସିଥାଏ ଯେତେବେଳେ ଏହି ସ୍ମୃତି ରହିଥାଏ ଯେ ମୁଁ ଗୃହସ୍ଥୀ ଅଟେ, ମୋର ଘର, ମୋର ସମ୍ବନ୍ଧ ଅଟେ। ଏବେ ଏହି ହଦର ଦାୟିତ୍ୱକୁ ବେହେଦର ଦାୟିତ୍ୱରେ ପରିବର୍ତ୍ତନ କରିଦିଅ। ଯଦି ବେହେଦର ଦାୟିତ୍ୱକୁ ତୁଲାଇବ, ତେବେ ଲୌକିକ ଦାୟିତ୍ୱ ସ୍ୱତଃ ପୂରଣ ହୋଇଯିବ। କିନ୍ତୁ ଯଦି ବେହେଦର ଦାୟିତ୍ୱ ବା ସେବାକୁ ଭୁଲି କେବଳ ହଦର ବା ଲୌକିକ ଦାୟିତ୍ୱକୁ ତୁଲାଉଛ, ତେବେ ତାକୁ ଆହୁରି ବିଗାଡ଼ୁଛ। କାହିଁକିନା ସେହି କର୍ତ୍ତବ୍ୟ ମୋହରୂପକ ମରଜି ପାଲଟି ଯାଉଛି। ସେଥିପାଇଁ ନିଜର ସ୍ମୃତି ସ୍ୱରୂପକୁ ପରିବର୍ତ୍ତନ କରି ନଷ୍ଟମୋହା ହୁଅ। ସ୍ଲୋଗାନ: ଏଭଳି ତୀବ୍ର ବେଗରେ ଉଡ଼ିଚାଲ, ଯାହାକି ଅନେକ କଥା ବା ସମସ୍ୟା ରୂପକ ବାଦଲ ଗୋଟିଏ ସେକେଣ୍ଡରେ ଅତିକ୍ରମ ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ସଙ୍କଟ ମୋଚନ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସାକ୍ଷୀ ଅର୍ଥାତ୍ ସର୍ବଦା ସବୁ କାର୍ଯ୍ୟ କରି ମଧ୍ୟ କଲ୍ୟାଣର ବୃତ୍ତିରେ ରହିଲା ବାଲା। ଯାହା କିଛି ହେଉଛି, ସେଥିରେ କଲ୍ୟାଣ ଭରି ରହିଛି। ଦ୍ୱିତୀୟ ନମ୍ବର, ଯେଉଁମାନେ ସର୍ବଦା କର୍ମଯୋଗୀ ଆସନରେ ରହିଥାନ୍ତି, ସେମାନେ ସହଜରେ କର୍ମାତୀତ ହୋଇଥାନ୍ତି। ତୃତୀୟ ନମ୍ବର, ଯଦି ମାୟାର କୌଣସି ବିଘ୍ନ ମଧ୍ୟ ଆସିଯାଏ, ତେବେ ସେଥିରୁ ମଧ୍ୟ ଲାଭ ଉଠାଇ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ି ଚାଲ, ଅଟକି ଯାଅ ନାହିଁ। ଓମ୍ ଶାନ୍ତି।
ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।
ଏ ଦୁନିଆ ଆପେ ଭଲ ହୋଇଯିବ, ଏ ଦୁନିଆ ଆପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ? ଆଜି ଦେଇଥିଲେ କାଲି କି ମିଳିବ? ଆଜି ଦେଇଥିଲେ କାଲି କି ମିଳିବ? ତତେ ତୋ ଦାନର ମୂଲ, ତତେ ତୋ ଦାନର ମୂଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ପୁଣ୍ୟ ଥିଲେ ଯିବୁ ପରମ ଧାମକୁ, ପୁଣ୍ୟ ଥିଲେ ଯିବୁ ପରମ ଧାମକୁ। କାଟିଏ ସଂସାର ଜାଲ, କାଟିଏ ସଂସାର ଜାଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ଆପେ ଭଲ ହୋଇଯିବ, ଏ ଦୁନିଆ ଆପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟା।
କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।